ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଠି ଦେଖିପାରୁଥିବେ, ମର୍ଣ୍ଣିଂର ପୂଜା ଆମର ସରିଯାଇଛି। ଅଳ୍ପ କିଛି କିଛି ପିକ୍ସ ମୁଁ ଏଠି ସେୟାର କରିଛି। ଆଉ ବର୍ତ୍ତମାନର ଦିନସାରା ବ୍ଲଗ୍ ମୁଁ ଆଜି ଆପଣଙ୍କ ସହିତ ଅପଡ଼େଟ୍ ଦେବି। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ନା କ୍ଲିନିଂ, ମାନେ ଘର ମଣ୍ଡେ କ୍ଲିନିଂ ପୁରା ଚାଲିବ। ଫ୍ରିଜ୍ର ଅବସ୍ଥା ପୁରା ଖରାପ, ମାନେ ମେଞ୍ଚେ ପରିବା କୁଆଡ଼େ ରଖିବାକୁ ଜାଗା ନାହିଁ। ଏବେ ମୁଁ ପାର୍ଟ ପାର୍ଟ କରି ରଖିବି। ଆଉ ଦେଖିପାରୁଥିବେ କେମିତି ପୁରା ଠୁସିକି ରଖିଛି। ଟମାଟୋ ଜାଗା ନାହିଁ, ଆହୁରି ଟମାଟୋ ତଳେ ମଧ୍ୟ ଅଛି। ଏସବୁ ଭର୍ତ୍ତି ପୁରା, କିଛି ବି କାଢ଼ିକି ମାନେ ସାଇଜ୍ କରି ହେଉନି, ମେଞ୍ଚେ ଜିନିଷ ହେଇଯାଉଛି।
ଫ୍ରିଜ୍ ଭିତରେ ସବୁ ସାଇଜ୍ କରି ରଖିନେଲି। ଆଉ ଫ୍ରିଜ୍ ବାହାରଟା ଏମିତି ପୋଛା ଟିକେ ମାନେ କପଡ଼ାରେ ପୋଛି ଦେଲି। ସେ ଯେଉଁ ମୁଁ ବନେଇଥିଲି କିଚେନ୍ କ୍ଲିନର୍ଟା, ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ସେଇଟା ପକେଇକିନା ପୋଛିଦିଏ, ବଢ଼ିଆ ସେ କ୍ଲିନ୍ ପୁରା ହେଇଯାଏ ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ରୁହେ। ତ ଏମିତି ଥିଲା। ଆଜି ଯେହେତୁ ସୋମବାର, ସବୁ ଆମର ଡିପ୍ କ୍ଲିନ୍ ହୁଏ, ଝଡ଼ାଝଡ଼ି ହୁଏ। ଆଜି ଟିକେ ବେଶୀ କ୍ଲିନ୍ ହେଇଯାଉଛି, ଯେହେତୁ ଫ୍ରିଜ୍ ଜାଗା ହେଉନଥିଲା, ତ କାଢ଼ିକି ସବୁ ତଳେ ରଖିଦେଲି। ତାପରେ ସାଇଜ୍ କରିକିନା ସବୁ ରଖିନେଲି।
କ୍ଲିନିଂ କାମ ସରିଗଲା। ଏବେ ନା 11ଟା ହେଇଗଲାଣି। ଏବେ ମୁଁ ରୋଷେଇ କରିବା ବାହାରିଲି। ଆଜି ନା ଭାତ ବସେଇଥିଲି, ପୁରା ପେଷ୍ଟ ହେଇଯାଇଛି, ମାନେ ଜଷ୍ଟ କଅଁଳିଆ କଅଁଳିଆ ହେଇଯାଇଛି ନା, ଯେଉଁଟାକି ଗରମ ଭାତ ଭଲ ଲାଗେନି। ତ ପାଣି ପୁରେଇ ଦେଇଛି, ପଖାଳ ବନେଇଦେବି। ପଖାଳ ପାଇଁ କ'ଣ କ'ଣ ସବୁ ଆଜି ମୁଁ ବନଉଛି ଦେଖେଇବି ଆପଣମାନଙ୍କ ସହିତ। ରେସିପି ସେୟାର କରୁନି। ରଖିଦେଇଛି, ଗୋଟା ମସଲା କରିବି, କାଟି ଦେଇଛି, ଦେଖିପାରୁଥିବେ। ଭଜା ହବ ଦେଇଛି, ଶାଗ କାଟିଦେବି।
ପୋଟଳ ଆଳୁ ଭଜା ପାଇଁ ଟିକେ ପିଆଜ କାଟି ନେଇଛି। ରେସିପି ସେୟାର କରିନି, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ସେଇଟା ମୁଁ ଭଏସ୍ ଓଭର ଦେଇ କହୁଛି। ନର୍ମାଲି ସିମ୍ପଲ୍ ପିଆଜ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଆଉ ଗୋଟେ ହେଉଛି ମସଲା ପାଉଡ଼ର, ସେଇଟା ହେଉଛି ରାଜା ମସଲା, ବିନା ପିଆଜ ରସୁଣ କରାହୁଏ। ତା'ର ଟେଷ୍ଟଟା ଏତେ ଭଲ ଲାଗେ, ରାଗ ରାଗ ହେଇକିନା ପୁରା ଟେଷ୍ଟି ଲାଗେ। ପୋଟଳ ଭଜାଟା ଖାସ୍ କରି ସେଇ ମସଲାରେ ଭାଜିବେ, ବହୁତ ହି ଟେଷ୍ଟି ଲାଗେ। ତାକୁ ମଧ୍ୟ ଛୋଟ ଛୋଟ ସରୁ ସରୁ କାଟିକି ଭାଜି ନେଉଛି। ଭେଣ୍ଡି ମାନେ ଗୋଟା ଭେଣ୍ଡିରେ ମସଲା ଦେଇକିନା ଫ୍ରାଏ ହେବ, ତ ତା'ର ପ୍ରସ୍ତୁତି ଏଠି ମୁଁ ରେଡ଼ି କରୁଛି। ଭେଣ୍ଡିକୁ ମଝିରୁ କାଟି ନେଇଛି। ଏବେ ମସଲା ପୂରେଇକି ତାକୁ ଆମେ ଭାଜିବା। ଅଦା ରସୁଣର ଛେଚା ନେଇପାରିବେ, ନହେଲେ ବଟା ମସଲା, କିଛି ଶୁଖା ମସଲା ପାଉଡ଼ର, ସେ ସବୁକୁ ମିକ୍ସ କରିକି ଏଠି ମୁଁ ଭେଣ୍ଡି ଭିତରେ ପୂରେଇ ଦେଲି।
ରେଡ଼ି ହେଇଗଲାଣି।
ଏପଟେ ଆମର ଶାଗ ଭଜା ମଧ୍ୟ ହେଇ ଆସିଲାଣି।
ହାଣ୍ଡିରେ ପଖାଳ ପୂରେଇକି ରଖିଛି, ମାନେ ଭାତକୁ ବନେଇକିନା ପାଣି ପୂରେଇ ଦେଇଛି। ତ ପଖାଳ ମାନେ ବନେଇ କଲରାଟା ଏମିତି ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଥିବ, ସରୁ ସରୁ କଟା ହେଇଥିବ, ଅନୁକୁ ବହୁତ ହି ପସନ୍ଦ। ଆଉ ଏଇଟା ଏମିତି ସିମ୍ରେ ପକେଇ ମୁଁ ଭାଜେ ଆଉ ବହୁତ ଟେଷ୍ଟି ଲାଗେ ମଧ୍ୟ। ବେଶୀ ମୋଟା ନାହିଁ, ପୁରା ସରୁ ସରୁ କଟା ହେବ। ଡାଇରେକ୍ଟ ଖାଲି ତେଲ ପକେଇ ଭଜା ହେବ, ଆଉ କିଛି ପକେଇବା ଦରକାର ନାହିଁ। ହଳଦୀ ଖାଲି ପକେଇବ। ମୋଟା ମୋଟା ଯେଉଁ ସିଝେଇ କରୁଛନ୍ତି ସେମିତି ନ କଲେ ବି ଏମିତି। ମୁଁ ତ ଘୋଡ଼େଇନି, ହେଲେ ବି ସିଝି ଯାଇଛି ପୁରା, ବହୁତ ସୁନ୍ଦର ଭାବରେ ହେଇଗଲାଣି କଲରା ଭଜାଟା। ଆଉ ଗରମ ଗରମ ଏଟା ଖାଇବେ, ବହୁତ ହି ଭଲ ଲାଗିବ। ଦହି ପଖାଳର ପ୍ରସ୍ତୁତ ଆମର ଷ୍ଟାର୍ଟ ହେଇଗଲାଣି। ସବୁ ପକେଇ ସାରିଲିଣି ଅଲରେଡ଼ି, ଖାଲି ପିଆଜଟା ପକେଇବି।
ଭେଣ୍ଡି ଭିତରେ ଏଠି ମୁଁ ମସଲା ପୂରେଇକି ରେଡ଼ି କରିଦେଲି। ସେପଟେ କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ଆସିଲେ ଭେଣ୍ଡିକୁ ଆମେ ଫ୍ରାଏ କରିବା। ଗୋଟା ଭେଣ୍ଡିକୁ ଗୋଟେ ଗୋଟେ କରି ପକାଇକିନା ସବୁକୁ ସିମ୍ରେ ଭାଜିବା, ଫ୍ରାଏ କରିବା। ଆଉ ତାପରେ ଓଲଟେଇ ଓଲଟେଇ ତାକୁ ଭଲ ଭାବରେ ଏପଟ ସେପଟ କରିକିନା ଭାଜି ନେବେ, ଯେଉଁଟାକି ବହୁତ ଭଲ ଲାଗେ ଏ ରେସିପିଟା ଖାଇବାକୁ, ପାଟିକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ଆମର ହେଇ ଆସିଲାଣି ଭେଣ୍ଡି ଗୋଟା ଦିଆ ମସଲା। ଏଠି ପିଠଉରୁ ଛୁଇଁ ସିଝେଇକି ବୁଡ଼େଇ ଛୁଇଁ ପିଠଉ ଭାଜି ନେଇଛି। କାକୁଡ଼ି କାଟିକି ରଖିଦେଇଛି। ଏଠି ଟମାଟୋ ଭଜାରେ ଲଙ୍କା, ରସୁଣ, ଲେମ୍ବୁ ରସ, ପିଆଜ ସବୁ ପକେଇ ପାଗ ବନେଇ ଦେଇଛି।
ମାଟି ହାଣ୍ଡି, ଦହି ପଖାଳ, ପିଆଜ, ବାରି ପିଆଜ, ଆଉ ଏଠି ଛୁଇଁ ଭଜା, କଲରା ଭଜା, ଭେଣ୍ଡି ମସଲା, ସୁନ୍ଦରୀ ଆମ୍ବ, ପୋଟଳ ଆଳୁର ଭଜା, ଶାଗ ଭଜା, କାକୁଡ଼ି, ଦେଶୀ କାକୁଡ଼ି, ଆମ୍ବ ଖଟା, ମିକ୍ସଚର୍। ଆଉ ଇଏ ହେଉଛି ଆମର ସବୁଠୁ ସ୍ପେଶାଲ ପାଗ, ପିଆଜ, ଲୁଣ, ଲଙ୍କା, ଲେମ୍ବୁର ପାଣି, ଇଏ ଟମାଟୋ ଚଟଣି।
ତ ଦେଖିପାରୁଥିବେ, ଲଞ୍ଚ ଏଠି ମୁଁ ପ୍ରସ୍ତୁତ କରିନେଇଛି ଆଉ ସବୁ ଯାହା ଯାହା ବନେଇଥିଲି ସବୁ ରେଡ଼ି କରିନେଇଛି। ଏବେ ଲଞ୍ଚ ଆମର ରେଡ଼ି ହେଇଛି, ଏବେ ଆମେ ଖାଲି ଖାଇବା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଟା ସମର ସ୍ପେଶାଲ୍ ମୁଁ ବନେଇଛି, ଯେହେତୁ ଖରାଦିନ ଆସିଗଲାଣି, ଏମିତି ବନେଇ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ପେଟ ମଧ୍ୟ ଥଣ୍ଡା ରହେ, ପାଟିକି ମଧ୍ୟ ବହୁତ ସ୍ୱାଦ ଲାଗିଥାଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଦହି ପଖାଳଟା ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତି ହେଇଛି ମାଟି ହାଣ୍ଡିରେ। ତାର ଫ୍ଲେଭର୍ ତ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ମୁଁ ଅଧିକା କ'ଣ କହିବି?
ତ ଏଠି ଆମେ ଖାଉଛୁ ଏନ୍ଜୟ କରି କରି। ସବୁଠୁ ବେଶୀ ଟେଷ୍ଟି ହେଇଛି ଟମାଟୋ ପାଗଟା ଆଉ ଲୁଣ ଲଙ୍କା ସବୁ ବଢ଼ିଆ ହେଇଛି। ଶାଗ ଭଜା ବି ବଢ଼ିଆ ହେଇଛି। ତମକୁ ଦହି, ମୁଁ ଦହି ଆକ୍ଚୁଆଲି ଖାଏନି। ସେ ଅନୁପଙ୍କର ଦହି ପଖାଳ, ମୋର ପ୍ଲେନ୍ ଭାତ, ଭାତରେ ପାଣି ପୁରେଇ ଦେଇଛି।
ଆଉ ସବୁ ଭଜା। ଆଜି ଖାଲି ଖାଇବାର ହିଁ ଭିଡ଼ିଓ ଦେଖିବେ, ପଖାଳ ଖାଇବା। ବେଶୀ ବି ଏଇ ଭଜାଟାର ରେସିପି ମୁଁ ସେୟାର କରିଛି ଅଳ୍ପ ବହୁତ, ବହୁତ ଟେଷ୍ଟି ହେଇଛି। ଆଜି ପୁରା ଦେଶୀ ଖାଇବା ଆମର। ମୋତେ ପାଗଟା ବହୁତ ହି ଭଲ ଲାଗୁଛି। ଆଜି ବ୍ଲଗ୍ରେ କିଛି ନାହିଁ, ଓନ୍ଲି ଖାଇବା ବ୍ଲଗ୍ ଯିବ। ଆଉ ଦେଖିପାରୁଥିବେ ଭେଣ୍ଡି ମସଲାଟା, ଗୋଟା ମସଲା, ୟମି। ତମେ ଏନ୍ଜୟ କରୁଛ ଦହି ପଖାଳ ଖାଇକି? ଅନୁ ବି ଏନ୍ଜୟ କରୁଛନ୍ତି ପଖାଳ। ବଟ୍ କେଉଁଟା କ'ଣ ଖାଇବୁ ଆମେ ଜାଣିପାରୁନୁ, କେତେଟା ମିସ୍ ବି ହେଇଯାଉଛି। ପୁରା ଏନ୍ଜୟ କରୁଛି। ଶାଗ ଭଜାଟା ବି ବଢ଼ିଆ ହେଇଛି। ସୁନ୍ଦରୀ ଆମ୍ବ ପୁରା ମିଠା ଅଛି। କଲରା ଭଜାଟା ବି ବହୁତ ଭଲ ହେଇଛି। ଆଜି ସବୁ ଆଇଟମ୍ ଭଲ ହେଇଛି। ବେଶୀ ଲୁଣ ଲଙ୍କା ପାଗ, କାକୁଡ଼ି ଏସବୁ ମସ୍ତ ହେଇଛି। ପୁରା ଆଜି ବନିଛି ଓଡ଼ିଶା ଷ୍ଟାଇଲ୍ ଦେଶୀ ପଖାଳ, ପୁଣି ମାଟି ହାଣ୍ଡିରେ। ଦହି, ଛୁଙ୍କ, ଜିରା ଲଙ୍କାଗୁଣ୍ଡ ପଡ଼ିଥିବ। ଅନୁକୁ ବହୁତ ପସନ୍ଦ। ମୁଁ ସେଇଟା ମୋର ଓନ୍ଲି ପ୍ଲେନ୍ ଭାତ। ଆଜି ସବୁ ପ୍ଲାନ୍ କରିବାର କିଛି ନଥିଲା, ଆମକୁ ଗରମ ଖାଇବାର ହିଁ ଥିଲା। ଏସବୁ କରିବାର ଗୋଟେ କାରଣ ଅଛି, ମୁଁ କହିବି ପଛରେ। ଆକ୍ଚୁଆଲି ଭାତଟା ବସେଇଥିଲି, ବେଶୀ ସିଝି ଯାଇଥିଲା, ମାନେ କଅଁଳିଆ ହେଇଗଲା, ସେଥିପାଇଁ ପାଣି ପୁରେଇ ଦେଲି। ଅନୁ, ତମେ କ'ଣ କହୁନ କିଛି? କେମିତି କ'ଣ ଲାଗୁଛି କିଛି ବି କହୁନ? ହୁଁ।
ଫ୍ରେଣ୍ଡସ୍ ମାନେ, ମୁଁ ତ ଖାଇକି ଭଏସ୍ ଓଭର୍ ଦେଉଥିଲି ଆଉ କିଛି କିଛିଟା ଭିଡ଼ିଓରେ ଦେଖିଲେ ଇଚ୍ଛା ହେଉଛି କି ଆଉ ଥରେ ଖାଇ ନେବା। ପାଗଟା ଏତେ ଭଲ ହେଇଥିଲା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜର ପାଗ, ତା ସହିତ ଭଜା ଏତେ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି। ଆପଣମାନଙ୍କୁ ଭାବୁଛି ଏ ଭିଡ଼ିଓଟା ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ବାଏ, ପୁଣି ଆସିବି ନୂଆ ଭିଡ଼ିଓ।